କେବେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର? ଚାରିଦ୍ୱାର ଖୋଲିଲେ ଘଟିବ କି ଅଘଟଣ? ଦ୍ୱାର ଖୋଲିଲେ ମାଡ଼ି ଆସିବ କି ମହାପ୍ରଳୟ? ହଁ ଆଜ୍ଞା, ଶ୍ରୀକ୍ଷେତ୍ରେ ରାଗିଛି କାଳିଆ ସୁନା, ଚାରିଦ୍ୱାର ଏବେ ହୋଇଛି ମନା। ବ୍ୟାଘ୍ରଦ୍ୱାର ରୁଷିଛି, ହାତୀଦ୍ୱାର କାନ୍ଦୁଛି, ସିଂହଦ୍ୱାର ହସୁଛି। ହାତଠାରି ଡାକୁଥିବା ମହାପ୍ରଭୁ କବାଟ ଦେଇଛନ୍ତି କାହିଁକି? ଚାରିଦ୍ୱାର ଖୋଲିଦେଲେ ଘଟିବ କି କିଛି ଅଘଟଣ? କଳିଯୁଗ ଶେଷେ ନୀଳାଚଳ କ୍ଷେତ୍ରେ ନ ଖୋଲିବ ଚାରିଦ୍ୱାର, ପ୍ରଳୟ ଆସିବ, ଅନ୍ଧାର ଘୋଟିବ, ବିଶ୍ୱ ହେବ ଛାରଖାର। ମହାପୁରୁଷଙ୍କ ଭବିଷ୍ୟବାଣୀ ସତ ହେବା ତ ନିଶ୍ଚିତ, କିନ୍ତୁ ସତରେ କ'ଣ ଏତେ ଶୀଘ୍ର ଭବିଷ୍ୟତବାଣୀ ସତ ହେବ ଆଉ କଳିଯୁଗ ଶେଷ ହୋଇଯିବ? ଏ କଥା ଭାବିଲା ବେଳକୁ ଭୟ ଲାଗିଲାଣି। କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରରେ ହଜାର ହଜାର ବର୍ଷର ପରମ୍ପରା ହଜିଯିବ ବୋଲି ଯେଉଁ କଥା ରହିଥିଲା, ତାହା ତ ଏବେ ହିଁ ଘଟି ଚାଲିଛି। ମହାପ୍ରଭୁ ଜଗନ୍ନାଥ ରାଗିଛନ୍ତି ବୋଲି ଚାରିଦ୍ୱାର ଏବେ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ଚାରିଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତୁ ବୋଲି କାହିଁକି ଚାହୁଁନାହାନ୍ତି ମହାପ୍ରଭୁ ଜଗନ୍ନାଥ? ମଣିଷର କେଉଁ ପାପ ଫଳ ପାଇଁ କବାଟ ବନ୍ଦ କରିଦେଇଛନ୍ତି ପ୍ରଭୁ ଜଗନ୍ନାଥ? ଭକ୍ତମାନଙ୍କୁ ହାତଠାରି ଡାକୁଥିବା ମହାପ୍ରଭୁ ପୁଣି କବାଟ ବନ୍ଦ କରିଦେଲେ କେମିତି? ଚାରିଦ୍ୱାର ଖୋଲିଦେଲେ କ'ଣ ମହାପ୍ରଳୟ ମାଡ଼ି ଆସିବ କି? ହାତ ଗୋଡ଼ ନାହିଁ ସିନା ଖୋଲିଛୁ ଚାରିଦ୍ୱାର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ଏ ଗୀତ ଏବେ ବଦଳିଗଲାଣି, କାରଣ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ବନ୍ଦ ରହିଛି। ନିଜର ଦୁଃଖ ଜଣାଇବା ପାଇଁ ଭକ୍ତମାନେ କେଉଁ ଦ୍ୱାରରେ ଯିବେ ବୁଝିପାରୁନାହାନ୍ତି। ବ୍ୟାଘ୍ରଦ୍ୱାର ରୁଷିଛି, ହାତୀଦ୍ୱାର କାନ୍ଦୁଛି, ସିଂହଦ୍ୱାର ଖାଲି ହସୁଛି। ଅନ୍ୟ ସବୁ ଦ୍ୱାର ପୁରୀବାସୀଙ୍କ ପାଇଁ ବନ୍ଦ ରହିଛି, କେବଳ ସିଂହଦ୍ୱାର ହିଁ ଖୋଲା ରହିଛି। ସେଥିପାଇଁ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରାଗିଛନ୍ତି ବୋଲି ହୁରି ପଡ଼ିଛି, କାରଣ ଗୋଟିଏ ପରେ ଗୋଟିଏ ଖରାପ ସଂକେତ ଦେଇ ଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଭକ୍ତମାନେ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାଠାରୁ ଆରମ୍ଭ କରି ମନ୍ଦିର ଭିତରେ ରକ୍ତ ଛିଟା ଲାଗିବା ପର୍ଯ୍ୟନ୍ତ ଅନେକ ଅଘଟଣମାନ ଘଟି ସାରିଛି। ଆଉ ଶହ ଶହ ବର୍ଷ ଧରି ରହି ଆସୁଥିବା ଚେମିଣୀମାନେ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ବନ୍ଦ ରହିଛି। ତେଣୁ ମହାପ୍ରଭୁଙ୍କର ଲୀଳା ବୁଝିପାରୁନାହାନ୍ତି ଭକ୍ତମାନେ। ତେବେ ଅତିଶୀଘ୍ର ଚାରିଦ୍ୱାର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଚାଲିଛି ଆଲୋଚନା। ଆଉ କେବେ ଚାରିଦ୍ୱାର ଖୋଲୁଛି ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.